ଧୂଳି ଦାଣ୍ଡ ପରି ଉଡ଼ାଇ ଦେଲ ହେ ବାପା, ଓଳିଆରେ ଧାନ ଗମ ଖାଉଛି ହେ ବାପା।
ମୋ ଅମଳକୁ କାନ୍ଦ ଆସ୍ତେ ଆସ୍ତେ କମିଗଲାଣି, ଆଉ ଏତେ ନଥିଲା। କାନ୍ଦିକିରି ଯେଉଁ ସ୍ୱର ଲମ୍ବେଇକିରି ଆଉ ମୋ ବେଳକୁ ଏତେ ନଥିଲା। ଗୋଟେ ଗୋଟେ କେଉଁଠି ରହିଥିବ, ମୁଁ କାହିଁ ସେଇଟା ଅନୁଭବ କରିନି। କିନ୍ତୁ ବାପା ମାଆଙ୍କୁ ଧରିକିରି ଗୋଟେ କାନ୍ଦିବା କଥା, କାନ୍ଦିବ ବାପା ଲୋ ମା ଲୋ ଅମୁକ ସମୁକ କରି, ଏଇଆ ହେଉଛି କଥା। କିନ୍ତୁ ଏମିତି ଯେଉଁ ସ୍ୱର ଲମ୍ବେଇ କାନ୍ଦ ମାଷ୍ଟର ଆମ ଆଗରୁ ଥିଲା, ଆମ ଜେଜେବାପା ଜେଜେମା ଏମାନଙ୍କ ବେଳେ ଥିଲା, ଆମ ବେଳକୁ କମିଗଲାଣି, ଆଉ ଏବେ ତ ପୁରା କମିଯାଇଛି। ଆଉ
ଆପଣ କିଛି କାନ୍ଦଣା ମନ ଅଛି?
ମୋର ଏବେ ଏଇଥିରେ ଯାହା କାନ୍ଦିଛି ପଦେ ଅଧେ ମନେ ଅଛି ତ, ଆଉ କ'ଣ। ଏବେ ପରା ଗାଇଥିଲି, ଦୁବ ବଢୁଥିଲା କାକର ପାଇଲୋ ମୋ ମା, ମୁଁ ବଢୁଥିଲି ତୋ ସ୍ନେହ ପାଇଲୋ ମୋ ମା, ଦୁବକୁ କାକର ସଇଲା ନାହିଁ ଲୋ ମୋ ମା। ହେ ବାପା ହେ ମା, ମତେ କେତେ ଦୂରକୁ ଠେଲି ଦଉଛ ଲୋ ମୋ ମା, ଆଉ କି ତୁମକୁ ଦେଖି ମୁଁ ପାରିବି, ତମର ଗେଲା କଣ ହେଇ ମୁଁ ପାରିବି ଲୋ ମୋ ବାପା ମୋ ମା।
ଯେ ସେ ସମୟରେ ଗୋଟେ କାନ୍ଦଣା ଯେତେବେଳେ
ଏଇ ତ କାନ୍ଦଣା ଗୀତ ସବୁ ଥିଲା, ଆଉ କ'ଣ।
ସେ ସମୟରେ ଯେତେବେଳେ ଗୋଟେ କାନ୍ଦଣା ଉଠେ, କୋଉଠି ନା କୋଉଠି ସମସ୍ତେ ଯିଏ ବି ଥାଆନ୍ତି ଆଖିରେ ଲୁହ ସିନେମା ସେମିତି କିଛି ଦେଇପାରିବ ବାର୍ତ୍ତା କି?
ଆଜ୍ଞା। ହଁ। ହଁ, ହେଇପାରିବ, ନିଶ୍ଚୟ ହେଇପାରିବ। ଦେଖିବେ ଯେତେବେଳେ ନାଇଁ, ଏଇ ପିକ୍ଚରଟା ଦେଖିଲା ପରେ ଆପଣ ଅଟୋମେଟିକ୍ କାନ୍ଦଣା ଗୀତ ତ ମାଷ୍ଟର ଶିଖଉଛନ୍ତି, ଗାଁ ଗାଁ ବୁଲି ବୁଲିକି ଝିଅମାନଙ୍କୁ ଶିଖଉଛନ୍ତି।
କ'ଣ କହିବେ?
ଆମ ଘରେ ବି ଯେତେବେଳେ ଶିଖେଇବାକୁ ଆସୁଛନ୍ତି, ମାନେ ବିଶେଷ କରି କାନ୍ଦଣା ଗୀତଟା ବୋହୂ ଉପରେ ବେଶୀ ପ୍ରଭାବ ପକାଉଛି। ପିକ୍ଚରଟା ଦେଖିଲେ ଆପଣ ଜାଣିବେ, ବୋହୂ ଉପରେ ବେଶୀ ପକାଉଛି, ସେଇଟା ହେଉଛି।
ସମସ୍ତଙ୍କୁ ପ୍ରଥମେ ନମସ୍କାର। କାନ୍ଦ ମାଷ୍ଟର ଜାକିର ଖାନ ସାର୍ଙ୍କର ଲେଖା ଏବଂ ଏଇ ମୁଭିଟିକୁ ଡିରେକ୍ସନ୍ ଦେଇଛନ୍ତି ବିଶ୍ୱଜିତ ଭାଇ। କାନ୍ଦ ମାଷ୍ଟର ତ ଜାକିର ଖାନ ସାର୍ ଲେଖିଦେଇଥିଲେ ଆଣ୍ଡ ତାକୁ ବହୁତ ଆଗରୁ ଥିଏଟରରେ ବି ପରିବେଷଣ କରାଯାଇଛି, କିନ୍ତୁ ଏଇ ୟୁନିକ୍ ଜିନିଷଟିକୁ ଆପଣମାନଙ୍କ ସାମ୍ନାକୁ ଆଣିବାର ଆଇଡ଼ିଆଟି ଥିଲା ଆମ ଡିରେକ୍ଟର ବିଶ୍ୱଜିତ ଭାଇଙ୍କର। ସେ ନିଜେ ପ୍ରଡ୍ୟୁସର। ସେ ଯେତେବେଳେ ଆମ ସହ ଡିସ୍କସନ୍ କଲେ ଆମେ ଫିଲ୍ମଟି କରିବା, ମୋର ପ୍ରଥମ ପ୍ରଶ୍ନ ଥିଲା କି କାନ୍ଦ ମାଷ୍ଟର କିଏ ହେବେ, କାରଣ ଆଜିକାଲି ଜେନେରେସନରେ ଏତେ ସୁନ୍ଦର କାନ୍ଦଣା ଗୀତ ଶିଖିକିରି ଜଣେ ହିରୋ ପରିବେଷଣ କରିବା ବହୁତ ଡିଫିକଲ୍ଟ ନିଶ୍ଚୟ ହେଇଥାଇପାରେ। ତ ସେ ଦେଖେଇଲେ ଯେ ଆମର ଯେ ଲିଡ଼ର ଅଛନ୍ତି ବିଭୁ, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଣ୍ଡ ମୋ ଚରିତ୍ର ଯେତେବେଳେ ମୁଁ ଦେଖିଲି, ମୋତେ ବହୁତ ପସନ୍ଦ ଆସିଲା, କାରଣ ଗୋଟେ କମର୍ସିଆଲ ଗୋଟେ ସିନେମାରେ ଡାନ୍ସ କରିବା ଏବଂ ଗୋଟେ ଆକ୍ଚୁଆଲି ଚରିତ୍ରର ଗୋଟେ ଦମ୍ ଥିବା ଗୋଟେ ସେମିତି ଚରିତ୍ର ବହୁତ ୟୁନିକ୍, ବହୁତ ରେୟାର ମିଳେ। ଏଥିରେ ସେମିତି ମୋ ଚରିତ୍ର ଟିକେ ବହୁତ ୟୁନିକ୍ ଥିଲା, ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନେ ଦେଖି ସାରିଲା ପରେ ବି ଆପଣଙ୍କୁ ମୋ ଚରିତ୍ରଟି ନିଶ୍ଚୟ ଭଲ ଲାଗିବ।
ଆଚ୍ଛା, ଏତେ ଗୋଟେ କନସେପ୍ଟ କାନ୍ଦ ମାଷ୍ଟରେ, ଆପଣ କିଛି କାନ୍ଦ ଶିଖିଲେ?
ସେଇଟା ମୁଁ ଏବେ ରିଭିଲ୍ କରିବିନି, ଯେହେତୁ ମୋତେ ୱିଡୋ ଚରିତ୍ରରେ ଆପଣମାନେ ଦେଖିଛନ୍ତି ଏଇ ସିନେମାରେ, ମୁଁ ଏପର୍ଯ୍ୟନ୍ତ ଗେଟଅପ୍ଟା ନେଇଛି। ତେଣୁ ଶିଖିଲି କି ନ ଶିଖିଲି, ଗାଇଲି କି ନ ଗାଇଲି, ସେଇଟା ଫିଲ୍ମ ହଲ୍ରେ ଦେଖିଲେ ଜାଣିବେ।
କେବେ ସୁଦ୍ଧା ପ୍ଲାନିଂ ହେଉଛି ହଲ୍କୁ ଆସିବ?
ଫେବୃଆରୀ 27, ଏଇ 27 ତାରିଖରେ ହଲ୍ରେ ରିଲିଜ୍ ହେବ କାନ୍ଦ ମାଷ୍ଟର।
କ'ଣ କହିବେ ଦର୍ଶକ?
ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ସିନେମାଟି ଦେଖିଲେ ଆପଣଙ୍କୁ ନିଶ୍ଚୟ ନିଜର ରୁଟ୍ର କଥା ମନେ ପଡ଼ିବ। ଆଉ ସବୁ ଓଡ଼ିଆମାନେ ନିଜ ଭାଷା, ନିଜ ସାହିତ୍ୟ, ନିଜ ସଂସ୍କୃତି ପରମ୍ପରାକୁ ବହୁତ ଭଲ ପାଆନ୍ତି। ସୋ ମୁଁ ଜାଣିଛି ଆପଣ ଏଇ ଫିଲ୍ମଟି ନିଶ୍ଚୟ ଦେଖିବେ, ଦେଖି ସାରିଲା ପରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ନମସ୍କାର। ପରିକଳ୍ପନା ସାର୍, ଆମର ଗୋଟେ ଚେଷ୍ଟା ପ୍ରଚେଷ୍ଟା ଚାଲିଛି ଓଡ଼ିଆ ସଂସ୍କୃତି କେମିତି ବାହାରେ ପହଞ୍ଚାଇବା। ତ ଆମେ ସେଇ ପାଇଁ ଗୋଟେ ପ୍ରୟାସ କରିଛୁ ଯେ ଓଡ଼ିଆ ଦର୍ଶକଙ୍କୁ ଦେଖାଇବା କାନ୍ଦଣା କେମିତି ଥିଲା, ଗୋଟେ ଝିଅ ବାହାରିଲା ବେଳକୁ କେମିତି ଧରିକି ବାହୁନି କାନ୍ଦେ, ଓଡ଼ିଆ ପରମ୍ପରା ସଂସ୍କୃତିର କଥା ଗୋଟେ ଦେଖାଇ ପ୍ରୟାସ କରିଛୁ।
ଯେ ସେ କାନ୍ଦ ମାଷ୍ଟର ପ୍ରକୃତ କ'ଣ ଓଡ଼ିଶାବାସୀଙ୍କୁ କାନ୍ଦ ଶିଖେଇ ପାରିବ? ପୁଣି ବିବାହ ବେଳେ କଥା କିଛି ହେଇପାରିବ?
ଆଶା ରଖିବା ଆଜ୍ଞା। ଫିଲ୍ମ ମାଧ୍ୟମରେ ବହୁତ ବଡ଼ ବଡ଼ କଥା ଚେଞ୍ଜ ହେଇଛି। ଆଗରୁ ପୁରୁଷଙ୍କ ଫିଲ୍ମ ଦେଖିକି, ଆପଣଙ୍କର ଟାରେଣ୍ଟିନୋ ସିନେମା ଦେଖିକି ଲୋକ ମାନେ ପ୍ରାକ୍ଟିସ୍ କରୁ, ମାନେ ଯେଉଁମାନେ ସାଇକୋ ପେସେଣ୍ଟ ତାଙ୍କୁ ପାଠ ପଢ଼ା ହେଉଛି ଟାରେଣ୍ଟିନୋ ଫିଲ୍ମ ଦେଖାଇବା ପାଇଁ। ସିନେମା ମାଧ୍ୟମରେ ବହୁତ ଚେଞ୍ଜ ହେଇପାରିବ, ଆଉ ଥରେ ବି କାନ୍ଦଣା ଆସିପାରେ।
କୋଉଠି ନା କୋଉଠି ଏବେ ହସି ହସି ମୋ ବାହାଘରେ ମୁଁ ନାଚିବି, ଏମିତି ଟାଇପ୍ର ଗୋଟେ କଥା ଉଠିଲାଣି ତ ତା ଭିତରେ ଏଇ 2026 ମସିହା।
ଆଜ୍ଞା, ଜେନେରେସନ୍ ପରିବର୍ତ୍ତନ ସେ ସଦାବେଳେ ସବୁ ଚାଲିଛି। ଆମର ପ୍ରୟାସ ଆମେ କରିବା, ଆଉ ସେ ପ୍ରୟାସକୁ ଏତେ ଜୋର କରିବା ଯେ ଦର୍ଶକ ଭଲ ପାଇବେ ହିଁ ପାଇବେ।
ତ କ'ଣ ଦେଖେଇବା ପାଇଁ ଚାହିଁଛନ୍ତି ବେସିକାଲି ଯଦି କହିବା ଏଇ କାନ୍ଦ ମାଷ୍ଟରରେ?
କାନ୍ଦଣାର ଗୀତ ସାର୍। ଗୋଟେ ଝିଅ ଗୋଟେ ଅନ୍ୟ ଘରକୁ ବାହା ହେଇକି ଯିବ, ତାର ଚିହ୍ନା ପରିଚୟ କେହି ନାହାନ୍ତି, ସେଟା କେମିତି ଚଳିବ, କେତେ ନିନ୍ଦା ଗଞ୍ଜନା ତାକୁ ମିଳିବ। ତ ସେ ତା ମାଆକୁ, ତା ବାପା, ଭାଇ ଭଉଣୀ ସମସ୍ତେ ଧରିକି ବାହୁନି କାନ୍ଦି ଉଠେ। ସେ ମାନେ ବହୁତ କଥା କହିପାରେନି, ସେ କାନ୍ଦ ମାଧ୍ୟମରେ ସେ ପ୍ରକାଶ କରେ ଯେ ମୋତେ ମୁଁ କ'ଣ କରିବି ଯାଇକିଲୋ ବୋଉ, କେମିତି ଚଳିବିଲୋ ବୋଉ। ସେ କାହାଣୀ ଗୋଟେ କଥାକୁ ମୁଁ ଦେଖିବାକୁ ଚେଷ୍ଟା କରିଛି।
ତ ଏଥିରେ ହିରୋ ହିରୋଇନ ଏମିତି କିଛି ଲଭ୍ ଷ୍ଟୋରି ଅଛି କି ନା?
ଆଜ୍ଞା ହଁ, ଅଛି, ଲଭ୍ ଷ୍ଟୋରି ଅଛି ସାର୍। ଆମେ ଗୋଟେ ବିଧବା ପ୍ରଥାରେ ରିମ୍ୟାରେଜ୍ କଥାଟା ଦେଖେଇଛୁ ଏଇ ଫିଲ୍ମ ମାଧ୍ୟମରେ, ସେଇଟା ବି ଗୋଟେ ଆପଣ ଦେଖିବାକୁ ପାଇବେ। ବିଧବାଙ୍କୁ ରିମ୍ୟାରେଜ୍ ସାଙ୍ଗରେ ଗୋଟେ ଫୋକଲୋରକୁ ଆପଣ ଦେଖିବାକୁ ପାଇବେ।
ଯାହା କୁହାଯାଉଛି 27ରେ ରିଲିଜ୍ ହେଉଛି।
ଆଜ୍ଞା।
କ'ଣ କହିବେ ଦର୍ଶକ?
ମୋର ଆପଣମାନଙ୍କର ଅପିଲ ଆଜ୍ଞା, ଆସନ୍ତୁ, ସିନେମା ଦେଖନ୍ତୁ, ଓଡ଼ିଆ କଲଚରକୁ ଭଲ ପାଆନ୍ତୁ ଆଉ କାନ୍ଦଣା କେମିତି ଆପଣ ଶିଖନ୍ତୁ।
ପ୍ରଥମେ ତ ଆପଣମାନେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଏତିକି କହିବି ଯେ ଆପଣ ଆସିଲେ ବହୁତ ଭଲ ଲାଗିଲା। ଆଉ ଆଜି ଯେଉଁ ଟ୍ରେଲର ଟିଜର ଯେଉଁ ରିଲିଜ୍ ହେଲା, ତ ଗୋଟେ ଜିନିଷ କହିବି ଯେ ଏ ଆପଣଙ୍କ ମାଧ୍ୟମରେ ଦର୍ଶକ ପାଖରେ ପହଞ୍ଚୁ। ଦର୍ଶକମାନେ ଆସନ୍ତୁ, ଦର୍ଶକ ହେଉଛନ୍ତି ଆମର ଅତିଥି, ଆମ ଭଗବାନ। ସିଏ ଆସନ୍ତୁ, ଦେଖନ୍ତୁ, ଆଉ ଦେଖିକି ସେ ଯେତେବେଳେ ରିଭ୍ୟୁ ଦେବେ ଆଉ ସେତେବେଳେ କହିବେ ଯେ ଫିଲ୍ମ କ'ଣ ହେଇଛି, ସେ ଗୋଟେ ଗୋଟେ ଲାଇନ୍ ଯେତେବେଳେ ଲେଖିବେ ନା, ଜଣାପଡ଼ିବ ଫିଲ୍ମରେ ବହୁତ କିଛି ଅଛି। ଯେଉଁଠି ନ କାନ୍ଦି ପାରିବ ମୋତେ ଡାକିବେ, ମୁଁ ଯାଇ ପହଞ୍ଚିବି। ନିଶ୍ଚିନ୍ତ।
କ'ଣ ଟିକେ ଦେଖି ପୁଅଙ୍କ ପାଇଁ ଯୋଉ କାନ୍ଦଟା କାନ୍ଦିଥିଲେ, ଟିକେ କ୍ୟାମେରାକୁ ଅନେଇକି।
ଜଷ୍ଟ ମୁଁ ଗୋଟେ ଲାଇନ୍ କହିଦେଉଛି। ଧୂଳି ଦାଣ୍ଡ ପରି ଉଡ଼ାଇ ଦେଲ ହେ ବାପା, ଓଳିଆରେ ଧାନ ଗମ ଖାଉଛି ହେ ବାପା। ମାନେ ଦେଖନ୍ତୁ କି ସୁନ୍ଦର ଲାଇନ୍ ଅଛି, ଧୂଳି ଦାଣ୍ଡ ପରି ଉଡ଼ାଇ ଦେଲ ହେ ବାପା। ଯେଉଁ 30 ବର୍ଷ, 25 ବର୍ଷ, 22 ବର୍ଷ ଯେଉଁ ମାନେ ବାପା ମା ଝିଅଙ୍କର ଯେଉଁ ସମ୍ପର୍କ ଥାଏ, ଯେଉଁ ଏତେ ସୁନ୍ଦର ସମ୍ପର୍କ, ଏ ସୁନ୍ଦର ଭଲ ପାଇବା, ଆଉ ସେ ଯେଉଁ ଗୋଟେ ଦିନରେ ଯେଉଁ ବାହାଘର ହେଇଯାଏ, ବାହାଘର ଭିତରେ ହେଇଯାଏ, ଯେଉଁ ସେ ଝିଅ ଯେଉଁ ବାପା ମାଆଠୁ ଅଲଗା ହେଇଯାଏ, ସେ ଅଲଗା ହେଇଗଲା ପରେ ସେ ଯେଉଁ ମାନେ 30 ବର୍ଷ 25 ବର୍ଷର ତ କଥା ସେ କହିପାରିବନି। ସେ ସେଇ କାନ୍ଦ ମାଧ୍ୟମରେ ଛୋଟ ଛୋଟ କଥାରେ ବହୁତ କିଛି କହିଦିଏ। ଯେମିତି କହିଲେ ଧୂଳି ଦାଣ୍ଡ ପରି ଉଡ଼ାଇ ଦେଲ ହେ ବାପା, ମାନେ ଏତେ ବର୍ଷର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ କିଛି ତୁମେ ଗୋଟେ ମୁହୂର୍ତ୍ତରେ ମୋତେ ଛାଡ଼ିକି ପଳାଉଛ। ତ ଫିଲ୍ମରେ ବହୁତ କିଛି ଅଛି ଆଜ୍ଞା। ମୁଁ ତ କହିବି ଫ୍ୟାମିଲି ଆସନ୍ତୁ, ପରିବାର ଆସନ୍ତୁ, ପରିବାର ମିଶିକି ଦେଖନ୍ତୁ। ମୁଁ ତ କହିବି ଯଦି ଗୋଟେ ହଲ୍ରେ ଝିଅ ଆଉ ମା ବସିକି ଦେଖୁଛନ୍ତି, ବାପା ବସିକି ଦେଖୁଛନ୍ତି, ସମସ୍ତେ କାନ୍ଦିକି ଯିବେ। ମାନେ ଏ ଫିଲ୍ମରେ ସେୟା ଦମ୍ ଅଛି। ଧନ୍ୟବାଦ, ଧନ୍ୟବାଦ।
ଇଏ ଗୋଟେ ନୂଆ ଯୁଗ ଆରମ୍ଭ ହେଲାଣି, new era of Odia cinema. କିଛି ବର୍ଷ ହେଲା ପ୍ରଯୋଜକ, ନିର୍ଦ୍ଦେଶକ ନୂଆ କଣ୍ଟେଣ୍ଟ ଖାଲି ଖୋଜୁଛନ୍ତି, ନୂଆ ଚରିତ୍ର, ନୂଆ କଣ୍ଟେଣ୍ଟ, ଏଇଟା ହିଁ ଚାଲିଛି। ଏବଂ କାନ୍ଦ ମାଷ୍ଟ୍ରେ ଗୋଟେ ପୁରା ଅଲଗା ଜନରର କଣ୍ଟେଣ୍ଟ। ମୁଁ ଯେତେବେଳେ କାହାଣୀ ଶୁଣିଲି ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଏ ସିନେମା କରିବାଟା ଦୁଃସାହସ ହେବ, ସାହସ ତ ନୁହଁ, ଦୁଃସାହସ ହେବ। କିନ୍ତୁ ସିନେମା କରିସାରିଲା ପରେ ମୁଁ ଏବେ ଭାବୁଛି ତାକୁ ଆମର ଏ ଜେନ୍ଜି ବି ଏନ୍ଜୟ କରିବେ, କାହିଁକିନା ଯେଉଁ ସଂସ୍କୃତି ପରମ୍ପରା ପାଇଁ ଆମେ ପରିଚୟ ପାଇଛୁ, ଏଇଟା ହେଉଛି ତାର ଗୋଟେ ପାର୍ଟ। ଯଦି ୟଙ୍ଗ ପିଲାଙ୍କୁ ଟିକିଏ ବି ଭଲ ଲାଗିଲା, ଆସିବା ମାନେ ଆସିବା ଏଇ ଯେଉଁ ବାହାଘର ମାନଙ୍କରେ ସେଇଟା ହିଁ ଟ୍ରେଣ୍ଡିଂ ହେବ। ଟ୍ରେଣ୍ଡିଂରେ ଅନ୍ୟ କଥା ନଥିବ, କାନ୍ଦଣା ଗୀତ ଖାଲି ଥିବ। ଯଦି ଟିକିଏ ପସନ୍ଦ ଆସିଲା, ସେଇଟା ଫ୍ୟାସନରେ ସେମାନେ ନିଅନ୍ତୁ କି ଆମ ସଂସ୍କୃତି ବୋଲି ଭାବିକି ନିଅନ୍ତୁ, ହୃଦୟକୁ ଛୁଇଁଲା ଭଳିଆ କଥା। ଆମେ ଯେଉଁଟା ଭୁଲି ଯାଉଛୁ ଧୀରେ ଧୀରେ, 80 ମସିହା ପରଠୁ ଆଉ କାନ୍ଦଣା ଦେଖାଯାଉନି। ଆପଣମାନେ ବି ଦେଖିଲେ ବୁଝିପାରିବେ ଏବଂ ଲୋକ ଦେଖିଲେ ନିଶ୍ଚୟ ବୁଝିବେ, ନିଶ୍ଚୟ ଆଦୃତ ହେବ। କାନ୍ଦ ମାଷ୍ଟରଟା ବୋଧେ କମେଡ଼ି କମେଡ଼ି ଲାଗୁଛି ନାଇଁ? ଟୋଟାଲି ଗୋଟେ ସିରିୟସ୍, ମାନେ ସିରିୟସ୍ କଥା। ଝିଅ ବିଦା ବେଳକୁ ଯେଉଁ କାନ୍ଦଣା 80 ମସିହାରେ ଝିଅମାନେ କାନ୍ଦୁଥିଲେ, ସେ କାନ୍ଦଣା ପୁଣି ଶିଖୁଥିଲେ। ଏଇଟା ଆଜିକାଲି ଆଉ ଆମେ ଜାଣିନୁ। ବହୁତ ଲୋକ କ'ଣ ସେଇଟା ବୋଲି ପଚାରୁଛନ୍ତି। ସେଇଟା ହିଁ ହେଉଛି ଆମର ସଂସ୍କୃତି ଆଉ ପରମ୍ପରା। ଆମେ ଥରେ ଯଦି ଦେଖିଦେବା କି ବୁଝିଯିବା ସେ ଗୀତ ସବୁ, ତାହେଲେ ଆପଣ ବି ମାନେ ଆପଣଙ୍କ ହୃଦୟକୁ ଛୁଇଁବ ସେ କଥା। ଏକା ସାଙ୍ଗରେ ସିନେମା ହଲ୍ରେ ଛାଡ଼ୁଛି, ସେଭଳିଆ କଣ୍ଟେଣ୍ଟ ରଖିକି କାନ୍ଦ ମାଷ୍ଟର ଠିକ୍ ସେମିତି ଗୋଟେ ଏକଦମ ବାହାର କଣ୍ଟେଣ୍ଟ, ଅଲଗା କଣ୍ଟେଣ୍ଟ, ଭିନ୍ନ କଣ୍ଟେଣ୍ଟ, ଯେଉଁଟା ଆମ ସଂସ୍କୃତି ଆଉ ପରମ୍ପରା ମଧ୍ୟ ଆମେ ଭୁଲିଗଲେଣି। ଆମ ମାଆମାନଙ୍କୁ ପଚାରିଲେ ସେମାନେ କୁହନ୍ତି ଯେ ଝିଅ ବିଦା ହେଲା ବେଳକୁ ଝିଅ ଯେଉଁ କାନ୍ଦୁଥିଲା ସେ ଶିଖୁଥିଲା, ଯେଉଁଟାକି ଏବେ ଆଉ ନାହିଁ। ତ ମୁଁ ଭାବୁଛି ଏବେ ସେ ଏଇ ସିନେମା ରିଲିଜ୍ ହେଲା ପରେ ଏଇ ଆମର ୟଙ୍ଗ ଜେନେରେସନ୍ ସେମାନେ ଖୋଜି ବୁଲୁଛନ୍ତି ଆମ ପୁରୁଣା ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ ଜାଣିବା ପାଇଁ, ଦେଖିବା ପାଇଁ। ଯଦି ତାଙ୍କୁ ଥରେ ଲାଗିଲା, ତାଙ୍କ ହୃଦୟକୁ ଛୁଇଁଲା, ମୁଁ ଭାବୁଛି ଏ ସିନେମା ତାର ସକ୍ସେସ୍ ପାଇଲା।
ଆପଣଙ୍କ ବାହାଘର ବେଳକୁ ଏମିତି କାନ୍ଦ ଶୁଣିଥିଲେ?
ନା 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 ନା, ମୁଁ କହୁଛି ମୋ ବୋଉ ବେଳକୁ ମୋ ବୋଉ କହୁଥିଲେ ଯେ ସିଏ ଶୁଣିଥିଲେ ବୋଲି, ସିଏ ଗାଇଥିଲେ। ନା ନା ନା, ମୁଁ କେତେବେଳେ 80s ପୂର୍ବରୁ ଏ ସବୁ ଚାଲିଗଲାଣି, 80s ପରେ ଆଉ ଏ କଥା ନାହିଁ। କିନ୍ତୁ ସିନେମା ଦେଖିଲେ ଆପଣଙ୍କୁ ଲାଗିବ ଯେ ସେ ଏରା ବହୁତ ଭଲ ଥିଲା। ସେଇଥିପାଇଁ କହୁଛି ଯେ ଏଇ ଆମର ଜେନ୍ଜିମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ସେମାନେ ଯେତିକି ତାପରେ ବାହା ହେବେ, ଏଇ ଗୀତକୁ ସେ ଫ୍ୟାସନ୍ ହଉ କି ସଂସ୍କୃତି ହଉ, ତାକୁ ପକେଇବେ ହିଁ ପକେଇବେ ଆଉ ମଜା ନେବେ ତାର। ମୁଁ କାନ୍ଦ ମାଷ୍ଟରଙ୍କୁ ଆଣିଛି ମୋ ଘରକୁ ମୋ ଝିଅକୁ କାନ୍ଦ ଶିଖେଇବା ପାଇଁ। ପୁରା ଷ୍ଟୋରି ତ ରିଭିଲ୍ କରିଦେଲେ ଭଲ ଲାଗିବନି, ମଜା ଲାଗିବନି। ଦେଖ, ମୁଁ ଶିଖିନି, ଯିଏ ଆଉ ଜଣେ ଶିଖିକି ଫସି ଯାଉଛି, ସେ କାହାଣୀର ମଜା ହେଉଛି ସେଇଠି। ତ ମୋତେ ଆଉ ଆଗକୁ ପଚାରନ୍ତୁନି। ମୁଁ କହୁଛି ଏ ଏରାରେ ମୋତେ କିଛି କହିବାକୁ ପଡ଼ିବନି, ଆପେ ଆପେ ଲୋକ ଆସିବେ ଆଉ ଏନ୍ଜୟ କରିବେ ଏ କଥାକୁ। କାହିଁକି ନା କାନ୍ଦ ମାଷ୍ଟରେ ଇଟସେଲ୍ଫ ସେ ଟାଇଟିଲଟା ହିଁ ବହୁତ କେଚି ହେଇଛି, କ୍ୟୁଟ୍ ହେଇଛି, ବହୁତ ସୁନ୍ଦର ଲାଗିବ। କାନ୍ଦଟା ମୁଁ ଗାଇନି ପରା, ନାଇଁ, ମୁଁ ଶିଖିନି। ମୁଁ ଶିଖେଇବା ପାଇଁ କାନ୍ଦ ମାଷ୍ଟରଙ୍କୁ ମୋ ଘରକୁ ଆଣିଥିଲି। ମୁଁ ମୋଟେ ଆମ ହିରୋ ସେସବୁ ଘୋଷି ଦେଇଛନ୍ତି, ସିଏ କହିବେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।